ଆଜି ଆମେ ତିଆରି କରିବା ଉପମା। ଉପମା ଏମିତି ଗୋଟେ ଜଳଖିଆ ଯେଉଁଟାକୁ ସମସ୍ତଙ୍କୁ ଖାଇବାକୁ ସକାଳ ବ୍ରେକଫାଷ୍ଟରେ ବହୁତ ଭଲ ଲାଗେ, ଆଉ ସମସ୍ତଙ୍କ ତିଆରି କରିବା ଶୈଳୀ ବି ଟିକେ ଭିନ୍ନ ଭିନ୍ନ ଥାଏ। ମୁଁ ଆଜି ଆପଣମାନଙ୍କୁ ଉପମା ତିଆରି କରି ଦେଖେଇବି। ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବାକୁ, ପୁରା ଝୁରାଝୁରା ହେବ ଆଉ ବହୁତ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି କେମିତି ପୁରା ଏକଦମ ଦାନା ଦାନା ପୁରା ଦେଖାଯାଉଛି। ଏମିତି ଉପମା ଆପଣମାନେ ତିଆରି କରିପାରିବେ ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ପାଖାପାଖି ଗୁଆ ଘିଅ ନେଇଯାଇଛି। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ସେଥିରେ ପକାଇଦେଲି ଗୋଟେ କପ୍ ସୁଜି। ସୁଜିଟାକୁ ଏଣା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ହାଇ ଫ୍ଲେମ୍ରେ କଲେ ସୁଜିଟା ସାଙ୍ଗେ ସାଙ୍ଗେ କଳା ହେଇଯିବ, ଯେଉଁଟା ଖାଇବାକୁ ଜମା ଟେଷ୍ଟ ଲାଗିବନି। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା କରି ସୁଜିଟାକୁ ଟିକେ ଭାଜି ନେବା। ଦେଖିବେ କଲର୍ ଚେଞ୍ଜ ହେବନି, କିନ୍ତୁ ସୁଜିଟା ପରଫେକ୍ଟ ଭାଜି ହେବ। ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇଗଲାଣି। ଆଉ କିଛି ସମୟ ଭାଜିକି ମୁଁ କାଢ଼ି ନେବି। ଆଉ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ଛାଡ଼ିବେନି। ଛାଡ଼ିଲେ ସାଙ୍ଗେ ସାଙ୍ଗେ ତଳ ଆଡ଼ୁ କଳା ହେଇଯିବ। ତେଣୁ ଏମିତି ଘାଣ୍ଟି ଘାଣ୍ଟିକି ସୁଜିଟାକୁ ଭାଜି ନେବା। ମୁଁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ ସୁଜିଟା ପରଫେକ୍ଟଲି ଭାଜି ହେଇଯାଇଛି, କିନ୍ତୁ କଲର୍ ଦେଖନ୍ତୁ ବିଲକୁଲ ଚେଞ୍ଜ ହେଇନି, କଲର୍ ସେମିତି ହ୍ୱାଇଟ୍ ଅଛି। ଏମିତି କରିକି ସୁଜିକୁ ଭାଜି ନେବେ। ଏଣାକୁ ଗୋଟେ ଜାଗାକୁ କାଢ଼ି ନେଉଛି। କାଢ଼ିଲା ପରେ ସେଇ ପ୍ୟାନ୍ରେ ମୁଁ ରିଫାଇଣ୍ଡ ଅଏଲ୍ ପକାଇଦେଲି 2 ଚାମଚ। ସେଥିରେ ମୁଁ ଟିକେ ବାଦାମ ମଞ୍ଜି ନେଇଛି, ବାଦାମ ମଞ୍ଜିକୁ ଟିକେ ଭାଜି ନେବା। ମନେ ରଖିବେ, ଯେତେବେଳେ ବି ଭାଜିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ କରିବେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଜଳିଯିବ। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିକି ବାଦାମଟାକୁ କାଢ଼ି ନେବି ଗୋଟେ ଜାଗାକୁ। ଦେଖନ୍ତୁ, ବାଦାମଟା ହେଇଗଲାଣି, ଆକୁ ଜାଗାକୁ କାଢ଼ି ନେଉଛି। ସେଇଥିରେ ପକାଇଦେଲି କାଜୁ, ପାଖାପାଖି 8ରୁ 9 ପିସ୍ କାଜୁ। ତାକୁ ଛଡ଼େଇ ଦେବେ କୋଲା, ଏମିତି କରିକି ଭାଜି ନେବା। ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କାଜୁଟାକୁ ଭାଜିବା, ବେଶୀ କଳା କରିକି ଭାଜିବାନି। କାଜୁ ଦେଖନ୍ତୁ ଭାଜି ହେଇଗଲାଣି, ତାକୁ ବି କାଢ଼ି ଦେଉଛି ଗୋଟେ ଜାଗାକୁ। ସେଇ ତେଲରେ ପକାଇଦେଲି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପକାଇଦେଲି ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି। ତାକୁ ହାଲକା ଭାଜି ନେବା। ଦେଖିବେ ଟିକେ ଟିକେ କଲର୍ ହାଲକା ଚେଞ୍ଜ ହେଇଯିବ। ତାପରେ ଗୋଟେ ଇଞ୍ଚର ଅଦାକୁ ମୁଁ ଛେଚିକି ରଖିଛି, ତାକୁ ପକାଇଦେଲି। ଗୋଟେ ଲଙ୍କାକୁ ଚୁନା ଚୁନା କାଟିକି ରଖିଛି, ତାକୁ ବି ପକାଇ ନେବା। ଅଦାକୁ ହାଲକା ଫ୍ରାଏ କରିନେବା। ଅଦା ଦେଖିବେ ଟିକେ କଲର୍ ଚେଞ୍ଜ ହେଇଯିବ, ହାଲକା କଲର୍ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା ଅଦାଟାକୁ। ସେଥିରେ ପକାଇଦେଲି ଭୁସୁଙ୍ଗ ପତ୍ର, ଗାଜରକୁ କାଟିକି ରଖିଛି ଲମ୍ବା ଲମ୍ବା କରିକି, ତାକୁ ବି ପକାଇ ନେଲି। ଆଉ ଫ୍ରୋଜନ୍ ମଟର ନେଇଛି, ତାକୁ ବି ପକାଇ ନେଉଛି। ଗାଜରଟାକୁ ଭାଜିବା, ଯେମିତି ଗାଜରଟା ଭାଜିକି ଟିକେ ନରମ ହେଇଯିବ ସେଇ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ବି ଭାଜିବେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ ରଖିବେନି। ଗାଜରଟା ବଢ଼ିଆ ଭାବରେ ଭାଜି ହେଇଗଲାଣି, ମଟରଟା ବି ଭାଜି ହେଇଗଲାଣି। ସେଥିରେ ପକାଇଦେଲି ବାଦାମ ମଞ୍ଜିକୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଉଛି। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ପାଣି ନେବି। ମନେ ରଖିବେ, ଯେଉଁ କପ୍ରେ ମାପିକି ସୁଜି ନେବେ ସେଇ କପ୍ରେ 3 କପ୍ ପାଣି ନେଇଯିବେ। ପାଣି ମୁଁ 3 କପ୍ ପକାଇ ନେଉଛି। ସେଥିରେ ସ୍ୱାଦ ହିସାବରେ ଆମେ ପକାଇଦେବା ଲୁଣ। ଗୋଟେ ଚାମଚ ପକାଇଦେବି ମୁଁ ଚିନି। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ସୁଜିକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବା। ଦେଖିବେ ସୁଜିଟା ପକାଇଲା ପରେ ସବୁ ପାଣିକୁ ସେ ସୋକ୍ କରିନେବ। ଆକୁ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଆକୁ କଭର୍ କରିଦେଇକି ଛାଡ଼ିଦେବା ଯେପର୍ଯ୍ୟନ୍ତ ସବୁ ପାଣି ଯାକ ସୋକ୍ ନ ହେଇଯାଇଛି। ଦେଖିବେ ଆପଣ ଉପରକୁ ଦେଖାଯିବ ଯେଉଁ ଫୁଟୁଛି, ଦେଖନ୍ତୁ ଧୀରେ ଧୀରେ ବନ୍ଦ ହେଇଯିବ ଆଉ ସବୁ ପାଣି ସୋକ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଆକୁ। ଏମିତି କରିକି ଖାଆନ୍ତୁ ସୁଜି ଉପମା, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଏଣା କାଢ଼ିକି ଦେଖୁଛି, ଦେଖନ୍ତୁ ସବୁ ପାଣି ସୋକ୍ ହେଇଯାଇଛି, ଉପରଟା ପୁରା ଡ୍ରାଏ ହେଇଯାଇଛି। ଆକୁ ଏଣା ଘାଣ୍ଟି ଦେବା ଭଲ ଭାବରେ। ଆଉ ପରିବା ଗୁଡ଼ାକ ଗୋଟେ ଗୋଟେ ସାଇଡ଼କୁ ହେଇଯାଇଛି, ତେଣୁ ସବୁଯାକ ମିଶାଇ ଦେବା ଭଲ ଭାବରେ ସୁଜିରେ।
ସବୁ ଯାକୁ ମିଶାଇ ଦେଉଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଘାଣ୍ଟିକି ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ଯେଉଁ କାଜୁକୁ ଭାଜିକି ରଖିଥିଲି, ଲାଷ୍ଟରେ କାଜୁଟାକୁ ପକାଇବେ। କାଟିକି ରଖିଥିବା ଧଣିଆ ପତ୍ର ବି ପକାଇ ନେଉଛି। ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବେ ଲାଷ୍ଟରେ। ଦେଖିବେ ସୁଜି ଉପମା ଖାଇବାକୁ କେତେ ଟେଷ୍ଟ ଲାଗିବ। ଘିଅଟା କମ୍ପଲସରି ଦେବେ। ଯଦି ଆପଣ ନ ଚାହୁଁଛନ୍ତି, ଆଭଏଡ଼ କରିପାରିବେ, କିନ୍ତୁ ଘିଅଟା ଦେଲେ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ଘିଅଟାକୁ ମିଶାଇ ଦେଲା ପରେ ଉପମାଟାକୁ ଗୋଟେ ଜାଗାରେ ସର୍ଭ କରିକି କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପମାର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ପୁରା ଝୁରାଝୁରା ହେଇଛି। ଆଉ ଏଇଟା ଏମିତି ଗରମ ଗରମ ଖାଇବେ, ଖାଲି ବି ଖାଇ ହେଇଯିବ, ଆ ସାଙ୍ଗରେ କିଛି ଦରକାର ନାହିଁ। ଚାହିଁଲେ ଆପଣ ଆଚାର ସାଙ୍ଗରେ ସର୍ଭ କରିପାରିବେ, ଚଟଣି ସାଙ୍ଗରେ ବି ଖାଇପାରିବେ, ନହେଲେ ଗରମ ଗରମ ମଟର ଆଳୁ ତରକାରୀ ସହିତ ବି ଏଇଟା ସର୍ଭ କରିପାରିବେ। ଏଟାକୁ କାଢ଼ି ନେଉଛି ଆଉ ଗୋଟେ ଜାଗାରେ ସର୍ଭ କରିନେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଉପମାଟା। ଆପଣମାନେ ଘରେ ଏମିତି ଥରେ ଉପମା ଟ୍ରାଏ କରନ୍ତୁ, ଆପଣମାନେ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।